ମୁଁ ବେଟ୍ କରି କହିଦେଉଛି, ଯଦି କିଏ କହିଦେବେ ଏଇଟା ଆପଣଙ୍କର ବ୍ରେଡ଼ରୁ ବନିଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। କେହି ଜାଣି ହିଁ ପାରିବେନି, ଭାବିବେ ଛେନାରେ ହିଁ ବନିଛି।
ନା ଆସିଗଲା, ମୋର ପାଟିରୁ ଲାଳ ବାହାରି ଯାଇଥିଲା।
ଏଇଟା ଏଇ ତ ତୁମର ଆସିଗଲା ଆଉ।
ଏଟା କଣ ଗୁରୁ ଦକ୍ଷିଣା?
ଯାହା ଭାବିବେ ଆଜି ଏକାଠିଆ ଏକାଠିଆ ପୁରୀ କରିକି।
ଆଜି ସେଇଥିପାଇଁ ତ ସେଇଥିପାଇଁ ମତେ ଡାକିଲାନି, କହିଲା ଯା ପୁଅ ପାଖରେ ବସିବ,
ବିନି, କଣ ଫୁଲିଛି ୟାର? ଯେତେବେଳେ ମୁଁ ରେକର୍ଡିଂ ନଉଥିଲି ମୁଁ ଦେଖିଛି, ମୁଁ ଟିକେ ଦେଖେଇବି। ହଁ,
ଦେଖ ନା।
ଦେଖନ୍ତୁ
ଯା ପୁଅ ପାଖରେ ବସିବ।
ବୋଉ।
ହଁ ପାଇଁ
ୱିଶ୍ କରିଥିଲେ, ତାପରେ ମୁଁ ପଳେଇବି।
ପୁରା ରିଏଲ ଟିଚର ଜାଣିଛ ତ। ଆଜି ଗୁରୁ ଦକ୍ଷିଣା ମିଳୁଛି କି ନାଇଁ ବୋଉ? ବୋଉ, ଗୁରୁ ଦକ୍ଷିଣା ମାଗୁନ। ଆଁ, ଗୁରୁ ଦକ୍ଷିଣା ମିଳିବ କି ନାଇଁ ଆଜି?
ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଯେମିତିକି ଆଜି ପ୍ଲାନ୍ କରୁଛି ମୁଁ ଗୋଟେ ସରପ୍ରାଇଜ୍ ଥାଳି ବୋଉ ବାପାଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଗୁରୁ ଦିବସ ପାଇଁ। ତ ସେଥିରେ ଗୋଟେ ମିଠା ଜିନିଷ ତ ରଖିବା ନିହାତି, ତା ସହିତ ପୁରୀ ଗୋଟେ ନୂଆ ଟାଇପ୍ର ବନଉଛି, ଆଉ ଛୋଲେ ଟିକେ ବନେଇବା, ଛୋଲେ ପନିର ମିଶେଇକିରି ବନେଇବା, ତାକୁ ଟିକେ ଫ୍ୟୁଜନ୍ ଦେଇକିରି। ତ ଚାଲନ୍ତୁ ଦେଖିବା, ମୁଁ ସବୁତକ ଜିନିଷ ରେଡ଼ି ତ କରିଦେଲିଣି, ଏବେ କେମିତି କେମିତି ଭାବରେ ଆମେ ସବୁ ବନଉଛେ ଆଉ ଡିଟେଲ୍ ପ୍ରୋସେସ୍ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିବ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଦେଖନ୍ତୁ, ଏଇ ଯେଉଁ ପୁରୀଟା ଆଜି ବନେଇବା ନା, ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର। ତ ସେଥିପାଇଁ ମୁଁ କ'ଣ କରିଛି ନା, ଏଠି ଯେଉଁ ମସଲା ଦେଖୁଛନ୍ତି, ବିରି, ଏଇଟା ମୁଗ ନୁହେଁ, ବିରି ନେଇଛି, ଚୋପା ଛଡ଼ା ବିରି ଗୋଟେ ମୁଠା ବରାବର ନେଇଛି। କାହିଁକିନା ଆପଣ ଯଦି 15ଟା ପାଖାପାଖି କି 20ଟା ପାଖାପାଖି ପୁରୀ ବନଉଥିବେ, ତାହେଲେ ଗୋଟେ ମୁଠା ବିରି ଆପଣଙ୍କୁ ଏନଫ୍ ହେବ। ଆଉ ତା ସହିତ ହାଫ୍ ଟି ସ୍ପୁନ୍ ନେଇଛି ଆମର ପାନମଧୁରୀ, ଆଉ ହାଫ୍ ଟି ସ୍ପୁନ୍ ନେଇଛି ଗୋଲମରିଚ। ତ ଏତିକିକୁ ଆମେ ଫାର୍ଷ୍ଟ ମାନେ ନର୍ମାଲ ଫ୍ରାଏ କରିଦେବା, କିଛି ଘିଅ ଦେବାର ନାହିଁ, ତେଲ ଦେବାର ନାହିଁ, କାହିଁକିନା ଆକୁ ଆମର ଗୋଟେ ଫାଇନ୍ ପାଉଡ଼ର ବନେଇବାର ଅଛି। ସବୁ ତକ ଗଲା ଏକା ସାଙ୍ଗରେ ପ୍ୟାନ୍କୁ, ଆଉ ଆମେ ତେଲ ଘିଅ କିଛି ଦେଇନେ, ବାସ୍ ନର୍ମାଲ ତାକୁ ଫ୍ରାଏ କରିବା ଯେଉଁ ପର୍ଯ୍ୟନ୍ତ ଆମର ବିରିର କଲର୍ ଟିକେ ଚେଞ୍ଜ ନ ହେଇଛି। ଏ ବିରି ଭିଜା ହେଇନି, ବାସ୍ ଶୁଖିଲା ବିରି, ତାକୁ ମୁଁ ଟିକେ ପୋଛି ଦେଇଛି କପଡ଼ାରେ, ଆଉ ତାପରେ ଆମେ ୟୁଜ୍ କରୁଛେ।
ବିରି ସହିତ ସେ ଦୁଇଟା ଭାଜି ହେଇଯିବ, ସେ ଅଧିକା ଭାଜି ହେଇଯିବନି?
ହଁ, ଭାଜି ହେଇଯିବ ଏକା ସାଙ୍ଗରେ ମ, ସେ ଅଧିକ ଭାଜି ହେଇଗଲେ ବି କିଛି କ୍ଷତି ହେଇଯିବନି ଆମର। ଏପଟେ ତ ବିରିଟାକୁ ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ହିଁ ଭାଜୁଛି, କାହିଁକିନା ହାଇରେ ଭାଜିଲେ ଆମର ସବୁ ପୋଡ଼ିଯିବ। ଆଉ ଏପଟରେ ମୁଁ କ୍ଷୀର ଅଧ ଲିଟର ବସେଇ ଦେଇଛି, ତାକୁ ଆମେ ମାନେ 1/4 ଭାଗ ଜାଣିକିରି ପୁରା ବନେଇଦେବା। ମାନେ ହାଫ୍ ଲିଟର କ୍ଷୀରକୁ ମୁଁ ପୁରା ମାରିଦେଉଛି, ଅତି ରାବିଡ଼ି ଫର୍ମ କରିବାର ନାହିଁ, କିନ୍ତୁ ଆମକୁ ଠିକ୍ ବନେଇଦେବାର ଅଛି, କାହିଁକିନା ଆମେ ଯେଉଁ ମିଠା ବନଉଛେ ସେଥିରେ ଏଇଟା ୟୁଜ୍ ଆସିବ। ଏଇଟା ବାହାର କରିଦେଲି, କାହିଁକିନା ଯେତେବେଳେ ସ୍ମେଲ୍ ଟିକେ ଆରମ୍ଭ ହେବ ନା, ସେତେବେଳେ ଆମେ କାଢ଼ିଦେବା, କାହିଁକିନା ସେଇଥିରୁ ଆମେ ମାନେ ଯଦି କଲର୍ରୁ ବି ନ ଜାଣିପାରୁଛନ୍ତି, ସ୍ମେଲ୍ରୁ ଜାଣିପାରିବେ କି ସେଟା ପରଫେକ୍ଟଲି ହେଇଗଲା। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ 1.5 କପ୍ ନେଇଯାଇଛି ଅଟା, 1.5 କପ୍ ନେଇଯାଇଛି ମଇଦା, ଆଉ ଏଥିରେ ନେଇଛି 1/4 କପ୍ ସୁଜି। ଆପଣଙ୍କର କ୍ୱାଣ୍ଟିଟି ଏଇ ଟାଇପ୍ର ହିଁ ରଖିବେ, ଯେତିକି ଅଟା ନେବେ ସେତିକି ମଇଦା ନେବେ, ଆଉ ସୁଜି ପରିମାଣଟା ବହୁତ କମ୍ ରହିବାର ଅଛି। ସୁଜି ବହୁତ ଅଧିକ ରହିଲେ ସେ ମାନେ ବେଶୀ କ୍ରିସ୍ପି ହେଇଯିବ। ଆଉ ଏଇ ପୁରୀଟା ସ୍ପେଶାଲି କ'ଣ ହୁଏ, ଜନ୍ମାଷ୍ଟମୀ ଟାଇମ୍ରେ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଯେଉଁଠି ଆମେ ପ୍ରାୟତଃ ଯାଇକି ଖାଇଛୁ। ମୁଁ ବହୁତ ଥର ବନେଇଛି, କିନ୍ତୁ ପ୍ରାୟ ପରଫେକ୍ଟ ଏତେ ହେଇନି, ସେଥିପାଇଁ ଡରି ଡରିକି ଫାର୍ଷ୍ଟ ବନଉଥିଲି, କିନ୍ତୁ ଏବେ ଧୀରେ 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 କରୁ କରୁ ଅଭ୍ୟାସ ହେଇଗଲାଣି, ସେ ଜିନିଷ ବି ହେବା ଷ୍ଟାର୍ଟ ହେଲାଣି। ତ ଭାବିଲି ଆଜି ଗୋଟେ ସ୍ପେଶାଲ ଦିନରେ ସ୍ପେଶାଲ ପୁରୀଟେ ବନେଇବା। ଆଉ ଏଇ ଯେଉଁ ଘିଅ ଦେଖୁଛନ୍ତି, ମୁଁ 3ରୁ 4 ଚାମଚ ପାଖାପାଖି ଘିଅ ଦେଉଛି, କାହିଁକିନା ଆ ଦେହରେ ଖାସ୍ତା ଭାଗଟା ଆସିବାର ଅଛି, ଆଉ ସେଇଟା ନର୍ମାଲ ଯେମିତି ଆପଣଙ୍କ ସଫ୍ଟ ପୁରୀ ବନେ ସେମିତି ବନିବନି, ଖାସ୍ତା ଭାଗଟା ରହିବ। ତ 4 ଚାମଚ ପାଖାପାଖି ଆପଣଙ୍କୁ ଦେବାକୁ ପଡ଼ିବ ଏଥିରେ ଘିଅ। ଅଜୱାଇନ ଟିକେ ହାଫ୍ ଟି ସ୍ପୁନ୍ ମୁଁ ହାତରେ ଭଲସେ ତାକୁ କ୍ରଶ୍ କରିକିରି ତାପରେ ଦେଇଦେଉଛି। ଲୁଣ ଦେଖିକିରି ଆମେ ସ୍ୱାଦ ଅନୁସାରେ ଦେଇଦେବା। ବାସ୍, ସବୁକୁ ଆଗେ ପ୍ରପରଲି ମିକ୍ସ କରିଦେବା, ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ମୁଠା ହେଲେ ଆପଣ ଜାଣିବେ କି ଆପଣଙ୍କର ଖାସ୍ତା ପ୍ରପରଲି ହେଇଛି। ଆଉ ଏବେ ଏଥିରେ ପାଣି ଦେଇ ଦେଇକିରି ଆମେ ତାକୁ ଦଳି ନେବା, କିନ୍ତୁ ବହୁତ ମାନେ ଆପଣ ଅତି ପାଣିଆ ବି ବ୍ୟାଟର କରିବେନି, ନର୍ମାଲି ଯେମିତି ଆମେ ପୁରୀର ବ୍ୟାଟରକୁ କରୁ ଠିକ୍ ସେଇଭଳିଆ ଆମେ ଦଳିବା, କିନ୍ତୁ ସୁଜି ଯେହେତୁ ଅଛି ସେ ପରେ ଭଲସେ ଫୁଲିଯିବ।
ଏକଦମ ଚକଟି ଚକଟି ସ୍ମୁଥ୍ ବ୍ୟାଟର ବନେଇବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ସଫ୍ଟ। ଏଇ ରେସିପି ମୁଁ ଆଗରୁ ଫେଲ୍ କାହିଁକି ହେଉଥିଲି ନା, ମୁଁ ଆକୁ ଟାଣ ବନେଇଦିଏ। ଆଉ ଟାଣ ବନେଇଦେଲେ ଆପଣ ଯଦି ଷ୍ଟଫିଂ କରିବାର ଅଛି ଯେଉଁ ଜିନିଷରେ ଆଉ ତାକୁ ଟାଣ ବନେଇ ଦେଇଛନ୍ତି ନା, ତାହେଲେ ପ୍ରପର୍ ଷ୍ଟଫିଂ ହେବନି, ପୁରୀ ଫାଟିଯିବ। ତ ସେଥିପାଇଁ କି ଆପଣଙ୍କୁ ସଫ୍ଟ ଅଟା ବନେଇବାର ଅଛି। ଆଉ ତାପରେ ଟିକେ ଘିଅ ଦେଇଦେବେ। ଆଉ ଏଥିରେ ବେଶୀ ଦଳା ଚକଟା, ଯେମିତି ଆମେ ଅଟାର ବ୍ୟାଟରକୁ କ'ଣ କରୁ, ବହୁତ ସ୍ମୁଥ୍ କରିବା ପାଇଁ ଦଳା ଭଲକିରି ଦଳୁ, ତ ସେମିତି ଦଳିବା ଦରକାର ନାହିଁ। ଟିକେ ବାସ୍ ହାତରେ ଘିଅ ନେଇକିରି ମୁଁ ତା ଉପରେ ଲଗେଇ ଦେଇକି ତାକୁ ଛାଡ଼ି ଦେଉଛି ଘୋଡ଼େଇକିରି। ତ ଏଇଟା ରେଷ୍ଟ କରିବା ଭିତରେ ଆମର ମିଠା ବି ହେଇଯିବ ଆଣ୍ଡ ଆମର ବାକି ତରକାରୀ ବି କରିନେବା। ତ ଏଇଟାକୁ ମୁଁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଏଇ ଯେଉଁଟା ଭାଜିକି ଆମେ ରଖିଥିଲେ, ତାକୁ ମୁଁ ଏବେ ଯାଉଛି ଗୁଣ୍ଡ କରିଦେବି। ଆକୁ ଫାଇନ୍ ପାଉଡ଼ର ଗୁଣ୍ଡ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ତା ଦେହରେ ଗୋଟା ଗୋଟା ରହିଗଲା ତ ଆପଣଙ୍କ ପୁରୀ ଫୁଟିଯିବ, ସେଇଟା ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଆପଣ ଆଗେ ଟିକେ ଚେକ୍ କରିନେବେ। ଯଦି ଇନକେସ୍ ଲାଗିଲା ଫାଇନ୍ ପାଉଡ଼ର ହେଇନି, ତାହେଲେ ଟିକେ ଛଙ୍କାରେ ଛାଣି ବି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ପାଉଡ଼ର ମୋର ହେଇଯାଇଛି। ତ ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ନେଇଯାଇଛି ମୁଁ ଧନିଆ ଗୁଣ୍ଡ, ଅଧା ଚାମଚ ନେଇଯାଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯାଇଛି ଟିକେ, ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଖିକି ନେବେ, ଲୁଣ ଟିକେ ନେଇଯାଇଛି, ଯେତିକି ମସଲାକୁ ଲକ୍ଷ୍ୟ କରି। ଆଉ ସବୁକୁ ପକେଇ ଆମେ ଅଳ୍ପ ଟିକେ ଘିଅ ଆଉ ଟିକେ ପାଣି ଦେଇକିରି ତାକୁ ଗୋଳେଇ ଦେବା। ଟିକେ ନାକୁରୁ ଘିଅ ଦେଇଦେଇଛି ଗୋଟେ ଚାମଚ ପାଖାପାଖି। ତ ଘିଅ ଦେଇ ଫାଷ୍ଟ ମିଶାଇ ଦେବେ, ତାପରେ ଟିକେ ନାକୁରୁ ପାଣି ଦେବେ। କିନ୍ତୁ ତାର ଫର୍ମେସନଟା ମାନେ ପୁରା ସଫ୍ଟ ହେଇକି ରହିବାର ଅଛି, ସଫ୍ଟ do ଯେମିତି ଗୋଟେ ସେଇ ଟାଇପ୍ର ହେବାର ଅଛି, ନା କେମିତି ଝୁରା ଝୁରା। ଏଥିରେ ମ୍ୟାକ୍ସିମମ୍ 2ରୁ 3 ଚାମଚ ପାଣି ଆପଣଙ୍କୁ ଦରକାର ହେବ, କାରଣ ତାଠୁ ଅଧିକ ଯଦି ପାଣି ନେଇଗଲେ ପୁଣି ପାଣିଆ ହେଇଯିବ ଆପଣଙ୍କ ବ୍ୟାଟର। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକିରି ଚକୁଟିକିରି ତାର ବ୍ୟାଟର ଫର୍ମେସନ୍ କରିବେ।
ମତେ ତ ଲାଗୁଛି କି ଏଇଟା ଏମିତି ଗୋଟେ ତମେ ଫର୍ମେସନ୍ କରୁଛ ଯୋଉଟା କି ମାନେ କଚୋଡ଼ି ଟାଇପର।
ହଁ, ମୋଷ୍ଟଲି କଚୋଡ଼ିର ଟିକେ ଅଲଗା ଭର୍ସନଟା।
ହୁଁ ହୁଁ ହୁଁ।
ଦେଖନ୍ତୁ, ଏତିକି ହେଲା ପରେ ବି ମୋର ଇନିସିଆଲି ମିଷ୍ଟେକ୍ ହେଉଥିଲା ସେଇଠି, କାହିଁକିନା ମୁଁ ଏଇ ଯେଉଁ ଡୋଟା ଯେତେବେଳେ ଫର୍ମେସନ୍ କରେ, ମୁଁ ତାକୁ ଆଇଦର ପାଣିଆ କରିଦିଏ, ନହେଲେ ତାକୁ କାଠୁଆ କରିଦିଏ। ତ ସେଇ ଜିନିଷଟା ଆମକୁ ଧ୍ୟାନ ରଖିବାର ଅଛି। ଦେଖନ୍ତୁ, ହାତରେ ଚିପିଲେ ଯେମିତି ଏମିତି ପୁରା ମସମସେଇକି ହେଇଯାଉଥିବ, ନା କି ଆପଣଙ୍କର ଡୋଟା ଟାଇଟ୍ ରହୁଥିବ। ତ ସେଇଭଳିଆ ଫର୍ମେସନ୍ ଆଣିବେ ଯଦି ବିଲକୁଲ ବି ପୁରୀ ଫାଟିବନି। ଦେଖନ୍ତୁ, ମୁଁ ଏଥିରେ ଅଲମୋଷ୍ଟ 6ରୁ 7 ଚାମଚ ପାଣି ଦେଇସାରିଲିଣି, because ବିରିଟା କ'ଣ କରେ ନା ଆମର ପାଣିଟା ଟାଣିଦିଏ ପୁରା। ତ ଆପଣ ସେଥିପାଇଁ ଫାଇନ୍ ପାଉଡ଼ର କରିଥିଲେ ଆପଣଙ୍କ ବିରି ପାଣିର କ୍ୱାଣ୍ଟିଟି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଗୁଳା ଫର୍ମେସନ୍ କଲେ ବି ହେଇଯାଉଥିବ, ପୁରା ଝୁରା ଜମା ବି ରହିବାର ନାହିଁ, ହାତରେ ପୁରା ଏକଦମ ସଫ୍ଟ ରହୁଥିବ। ତ ହେଇଗଲା ଏଇଟା। ଆକୁ ଘୋଡ଼େଇକି ଆମେ ଛାଡ଼ିଦେବା ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମର ବାକି ସବୁ କାମ ସାରିଦେବା। ଦେଖନ୍ତୁ, ମୁଁ ଏଠି ପନିର ନେଇଯାଇଛି ଅଲମୋଷ୍ଟ 100 ଗ୍ରାମ ପାଖାପାଖି, କିନ୍ତୁ ତାକୁ ବହୁତ ଛୋଟ ଛୋଟ ପିସେସ୍ କରି କାଟିଛି, କାହିଁକିନା ଛୋଲେ ସହିତ ଯଦି ପନିରକୁ ଆମକୁ ବନେଇବାର ଅଛି ତ ଛୋଟ ଛୋଟ ପିସେସ୍ କଲେ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଛୋଟ ଛୋଟ କ୍ୟୁବ୍ କରିକି ପନିରକୁ କାଟି ଦେଇଛି। ତାକୁ ଆମେ ଟିକେ ତେଲରେ ଫ୍ରାଏ କରିଦେବା। ପନିରକୁ ତ ଫ୍ରାଏ କରୁଛି, ବଟ୍ ଦେଖେଇ ଦେଉଛି ଆପଣଙ୍କୁ, ଛୋଲେ ବି ମୁଁ ସିଝେଇକି ଆଗରୁ ରଖିଦେଇଛି, କାହିଁକିନା ଯେତେବେଳେ ମୋତେ କ୍ୱିକଲି କେଉଁ ଜିନିଷ ବନେଇବାକୁ ଥାଏ ତ ମୁଁ ଛୋଲେଟାକୁ ଆଉ ଆଳୁଟାକୁ ସିଝେଇ ଦିଏ, ସୋ that ଜଲ୍ଦି ଜଲ୍ଦି ଆମର ତରକାରୀ ବି ବନିଯିବ। ତ ଛୋଲେ ସିଝେଇ ଦେଇଥିଲି, ଆଳୁ ବି ଏଠି ଗୋଟେ ବଡ଼ ସିଝେଇକି ରଖିଛି, ତାକୁ ମିଶେଇକିରି ଆମେ ତରକାରୀ କରିବା। ଦେଖନ୍ତୁ, ଏଇଟା ଭାଜି ହେବା ଭିତରେ ମୁଁ ଆଉ ଗୋଟେ ମସଲା ରେଡ଼ି କରୁଛି, ଯେଉଁଟା ଆମେ ମାନେ ଦବା। ଆପଣ ଭାବୁଥିବେ ବିନା ପିଆଜ ରସୁଣ କାହିଁକି, ବଟ୍ ମୋତେ ଯେତେବେଳେ କ୍ୱିକଲି କେଉଁ ଜିନିଷ ବନେଇବାର ଥାଏ ନା, ମୋତେ ବିନା ପିଆଜ ରସୁଣ ବେଷ୍ଟ ଲାଗେ। ଆଉ ମୋର ଯାହା କହନ୍ତି ଷ୍ଟ୍ରଙ୍ଗ ହ୍ୟାଣ୍ଡ ହେଉଛି ବିନା ପିଆଜ ରସୁଣ। ତ ମୁଁ ସେଥିପାଇଁ ଧଣିଆ, ଅଦା, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ତାକୁ ଏବେ ଦରଦରା ଛେଚା କରିକି ଆମେ ଗ୍ରାଇଣ୍ଡ କରିଦେବା। ଆଳୁଟାକୁ ବି ଆମେ ବେଶୀ ବଡ଼ ବଡ଼ ପିସେସ୍ କରି ରଖିବା ଦରକାର ନାହିଁ, ମାନେ ଛୋଟ ଛୋଟ ପିସେସ୍ କରି ରଖିବା। ସବୁକୁ ମୁଁ ଏଇଥିରେ ହିଁ ପକେଇ ଦେଉଛି, ସୋ that ମସଲା କଷିବି ତ ମୋତେ ଫଟାଫଟ କାମ ହେଇଯିବ। ପନିରଟା ଛାଣି ହେଇଗଲା ପରେ ମୁଁ ତାକୁ ବାହାର କରି ଏଇ ଛୋଲେ ଗରମ ଅଛି ସେଇଥିରେ ହିଁ ପକେଇ ଦେଉଛି। ସୋ that quick କାମ କରିବାକୁ ହେଲେ ଆମକୁ ଏଇସବୁ କାମ ତ କରିବାକୁ ହିଁ ପଡ଼େ, ସୋ that ଆମର କାମଟା ଜଲ୍ଦି ହେଇଯିବ। ଏଥିରେ ମୁଁ ଏବେ ସାଙ୍ଗେ ସାଙ୍ଗେ ମସଲା ଯେଉଁଟା ଆମର ବନେଇକି ରଖିଛି, ଟିକେ ଜିରା ସହିତ ତାକୁ ପକେଇ ଦେଉଛି। ଜିରା ଗୋଟେ ଚାମଚ ପଡ଼ିଲା, ତେଜପତ୍ର 2ଟା ପକେଇ ଦେଉଛି ସେଥିରେ। ତାପରେ ଆମର ଯେଉଁ ମସଲା ଛେଚିକିରି ରଖିଛି।
ଆଜି କ'ଣ ତମେ ମୋର ମସଲାକୁ ଇଏ କରୁଛ?
ମୁଁ ତ କହିଛି ନା, ଗୁରୁ ଦକ୍ଷିଣା ଜଣଙ୍କୁ ନାହିଁ ଦୁଇ ଜଣଙ୍କୁ ଦବାର ଅଛି ମୋତେ ଆଜି। ଦୁଇ ଜଣଙ୍କ ଠାରୁ ଏଇସବୁ ଜିନିଷ ଶିଖିଛି ନା ଧୀରେ ଧୀରେ।
ଆପଣଙ୍କର ଯେତେ ସାଧା ଆଇଟମ୍ ସେଥିରେ ଧଣିଆର ଦେଖିବ, ମାରବାଡ଼ି ହୁଅନ୍ତୁ, ଜେନ୍ ହୁଅନ୍ତୁ, ସେମାନେ ନା ଧଣିଆର ୟୁସେଜଟା ତାଙ୍କର ଅଧିକା।
ଧଣିଆ ବହୁତ ୟୁଜ୍ କରନ୍ତି, କାରଣ ଧଣିଆଟା ଭଲ ଲାଗେ ଆକ୍ଚୁଆଲି ସାଧା ଜିନିଷରେ।
ସାଧାରେ।
ତ ମୁଁ ଏଇଟା ପକେଇଦେଲି, ଏଇଟା ଟିକେ ଜାରିଦେବା।
ଇଏ ବହୁତ କ୍ୱିକଲି ହବ ବି।
ହଁ, ଆମର ମସଲା ଜାରି ହେଇଗଲା। ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଟମାଟୋ ପକେଇଦେବା। ତ ମୁଁ ଏଠି 2ଟା ଟମାଟୋର ପ୍ୟୁରି ବନେଇ ଦେଇଛି, ତାକୁ ପକେଇଦେଲି। ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ ମୁଁ ସବୁ ଦେଖିକିରି ନେଇଛି। କମ୍ କମ୍ ନେଇଛି ଏଇଥିପାଇଁ ହଳଦୀ ଗୁଣ୍ଡ, କାହିଁକିନା ମୁଁ ଛୋଲେରେ ଅଲରେଡ଼ି ହଳଦୀ ଗୁଣ୍ଡ ଦେଇକିରି ତାକୁ ବଏଲ୍ କରିଥିଲି, ତ ସେଥିପାଇଁ କମ୍ ନେଇଛି ହଳଦୀ ଗୁଣ୍ଡ ଆଉ ଲୁଣ ବି କମ୍ ନେଇଛି। ତାକୁ ବାସ୍ ଗୋଳେଇ ଦେଇକିରି ଆମେ ମସଲାରେ ଏବେ ଢାଳିଦେବା। ସେ କଷି ହେଇଗଲାଣି। ଏଥିରେ ଯେ ଏମିତି ଏକାଥରେ ମସଲା ମରିକି ତେଲ ଅଲଗା ହେବ ସେମିତି ନୁହେଁ, ଫିର୍ ବି ତେଲ ଆମର ସାଇଡ଼୍ରେ ଟିକେ ଟିକେ ଆସିଗଲାଣି। ତ ମୁଁ ଏବେ ଆଉ ବେଶୀ ଅପେକ୍ଷା ନ କରିକି ଯେତକ ଯାକ ଛୋଲେ, ଆଳୁ, ପନିର ସବୁକୁ ସାଇଜ୍ କରି ପକେଇ ଦେଇଛି ଏଥିରେ, ତାକୁ ଏବେ ଢାଳି ଦେଉଛି।
ଏ ତରକାରୀଟା ବହୁତ ବଢ଼ିଆ ଲାଗେ।
ସାଧାରେ କିନ୍ତୁ ବହୁତ ଜଲ୍ଦି ହେଇଯିବା ଜିନିଷ ଆଉ ବହୁତ ଟେଷ୍ଟ ଲାଗିବ।
କିଚେନରେ ମୋଷ୍ଟ ଅଫ୍ the ରେସିପିରେ ଆମକୁ ଗରମ ପାଣିର ଦରକାର ସବୁବେଳେ ଥାଏ, ତ ସେଥିପାଇଁ ଆମେ ୟୁଜ୍ କରୁ ଅଗାରୋର ଗାଲାକ୍ସି ଇଲେକ୍ଟ୍ରିକ୍ କେଟଲ୍, ଯେଉଁଥିରେ କିପ୍ ୱାର୍ମ ଫଙ୍କସନ୍ ବି ଅଛି ଆଉ ତା ସହିତ ପାଣି ଗରମ କରିବା ବି ବହୁତ ଜଲ୍ଦି ହେଇଯାଏ। ଆର ଗ୍ଲାସ୍ ବଡି, ତା ଉପରେ ପୁଣି ପ୍ଲାଷ୍ଟିକ୍ର ବଡି ଥାଏ, ଯେଉଁଥିପାଇଁ କି ଗ୍ଲାସ୍ଟା ଆଉ ମାନେ କ୍ରାକ୍ ହେବାର ଚାନ୍ସେସ୍ ବି ନଥାଏ। ଡବଲ୍ ୱାଲ୍ ଡିଜାଇନ୍ ଥାଏ, ବାଇ କଲର୍ LED, ମାନେ ଗୋଟେ LED ଯେଉଁଟା ବ୍ଲୁ କଲର୍ ଦେଖୁଛନ୍ତି, ଯେତେବେଳେ ପାଣି ଗରମ ହେଉଥିବ ସେଇଟା ବ୍ଲୁ କଲର୍ ରହିବ, ଆଉ ଯେତେବେଳେ ପାଣି ଉଷୁମ ରହୁଥିବ ସେତେବେଳେ କିପ୍ ୱାର୍ମ ଫଙ୍କସନ୍ରେ ସେଇଟା ଗ୍ରୀନ୍ କଲର୍ ରହେ, ଯେଉଁଟା ଗୋଟେ ବହୁତ ହି ବଢ଼ିଆ ଲୁକ୍ସ ଦିଏ ଆମ କିଚେନରେ। ହଟ୍ ୱାଟର କେଟଲ୍ ଯେଉଁଥିରେ ଅଟୋ ସଟ୍ ଅଫ୍ ଫଙ୍କସନ୍ ବି ରହିଛି ଆଉ ବଏଲ୍ ଡ୍ରାଏ ପ୍ରୋଟେକ୍ସନ୍ ବି ରହିଛି। ବ୍ଲାକ୍ କଲର୍ ଏ କେଟିଲଟା ଆମର ତ ବହୁତ ଫେଭରାଇଟ୍, କାହିଁକିନା ଏଥିରେ 1.5 ଲିଟର ପର୍ଯ୍ୟନ୍ତ ପାଣି ଆମେ ଆରାମସେ ଗରମ କରିପାରୁ ଆଉ ବହୁତ ଜଲ୍ଦି ବଏଲିଂ ହେଇଯାଏ। ଆଉ ମୋଷ୍ଟ ଅଫ୍ the ରେସିପିରେ ଯେହେତୁ ଦରକାର ହୁଏ ଆମକୁ ଗରମ ପାଣି, ତ ସବୁବେଳେ ଗରମ ପାଣି ହ୍ୟାଣ୍ଡି ରଖିବାକୁ ହେଲେ ଇଲେକ୍ଟ୍ରିକ୍ କେଟିଲ୍ ପାଖରେ ଗୋଟେ ଥିବା ନିହାତି ଜରୁରୀ। ଯଦି ଆପଣମାନଙ୍କୁ ଏ କେଟିଲଟା ପସନ୍ଦ ଆସିଥିବ ତ ୟାର ପରଚେଜ୍ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, you can check it out. ତ ଚାଲନ୍ତୁ ବାକି ରେସିପିର ପ୍ରିପାରେସନ୍ ଖତମ କରିବା।
ପାଣି ଆମର ସବୁବେଳେ ରେଡ଼ି। ଏବେ ଚାଲିଲେ ଗରମ ପାଣି ଟିକେ ଦେଇଦେବା ପାଇଁ।
ଏଇଟା ବହୁତ ବଢ଼ିଆ ହେଉଛି ନା ବିନି?
ପାଣି ଗରମ ପାଇଁ ଆମକୁ ତ ସବୁବେଳେ ପାଇଁ ଇଜି ଏଇଟା। ଆ ସହିତ ଟିକେ କସ୍ତୁରୀ ମେଥି କ୍ରସ୍ କରିକି ମୁଁ ଦେଇଦେଉଛି ଆଣ୍ଡ ତାକୁ ଘୋଡ଼େଇକିରି ଟିକେ ସମୟ ଫୁଟେଇଦେବା। ତା ଭିତରେ ଆମର ବାକି ଜିନିଷକୁ ରେଡ଼ି କରିନେବା। ସବୁ ରେଡ଼ି ହେଇଗଲାଣି ଆମ ତରକାରୀ। ଆଉ ଟିକେ ଗୋଳେଇ ଗାଳେଇ ଦେଇକି ବାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବହଳିଆ ବି ହେଇଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଛି। ତ ବନ୍ଦ କରିଦେବା ତରକାରୀକୁ। ଟିକେ ଥଣ୍ଡା ହେଲା ପରେ ସମସ୍ତଙ୍କୁ ପରଷିବା। ତା ଭିତରେ ପୁରୀ ଛଣାଛଣି ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି 4-6 ପିସ୍ ବ୍ରେଡ଼ର। ତ ହଁ, ଆକ୍ଚୁଆଲି ବାବୁ ଟିକେ ଛୋଟ ବ୍ରେଡ଼୍ ନେଇ ଆସିଛନ୍ତି, ଯେଉଁଥିପାଇଁ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ଛୋଟ ବ୍ରେଡ୍ ନେଇ ଆସିଥିଲି ଏଥର।
ବଡ଼ ପିସ୍ ବ୍ରେଡ଼୍ ହେଲେ ଆପଣଙ୍କୁ ଇଜିଲି ହେଇଯିବ। ଆମେ ଯେଉଁ ମିଠା ବନାଉଛେ ଆଜି, ସେଇଟା କମ୍ପ୍ଲିଟଲି ବ୍ରେଡ଼୍ରେ ହିଁ ବନାଉଛେ। ତ ତା ପାଇଁ ବ୍ରେଡ଼୍ର ସାଇଡ଼୍ କାଟିଦେଲେ ଗୋଟେ ଜିନିଷ ହୁଏ କ'ଣ ନା, ଆପଣଙ୍କର କଲର୍ ମିଠାର ଭଲ ଆସିବ। ତ ସେଥିପାଇଁ ଆମେ ବ୍ରେଡ଼୍ର ସାଇଡ଼୍ କାଟୁଛେ, ଅଦରୱାଇଜ୍ ସେମିତି କିଛି ନାହିଁ ଯେ ଟେଷ୍ଟ ଖରାପ ହେବ। ଦେଖନ୍ତୁ, ଏଠି ଏ ଯେଉଁ ସାଇଡ଼୍ ଗୁଡ଼ା ବଳିଲା, ଆକୁ ଆମେ ଫୋପାଡ଼ିବାର ନାହିଁ, ଆକୁ ପୂରେଇଦେବା ଏଥିରେ। କାହିଁକି ନା ମୁଁ ବ୍ରେଡ଼୍ କ୍ରମ୍ବ ବନଉନି, ମୁଁ ଆପଣଙ୍କ ପାଇଁ ତା ଭିତରେ ଷ୍ଟଫିଂ କରିବା ପାଇଁ ଗୋଟେ ଜିନିଷ ବନଉଛି, ଯେଉଁଥିପାଇଁ କି ସବୁ ସାଇଡ଼୍କୁ ନେଇଗଲି। ତା ସହିତ ଦେଖନ୍ତୁ, ଏଠି ନେଇଛି 4ଟା ବିସ୍କୁଟ, ତା ସହିତ ଆଲମଣ୍ଡ ଆଉ କାଜୁ ଅଳ୍ପ କିଛି କିଛି, ଯେତିକି ପରିମାଣ ଆପଣ ନେବାକୁ ଚାହିଁବେ ତାକୁ ନେଇଯିବେ। ଆଉ ନେଇକିରି ତାକୁ ଆମେ ଶୁଖା ଗ୍ରାଇଣ୍ଡିଙ୍ଗ ମାରିଦେବା ଟିକେ।
ପଲ୍ସ ମୋଡ଼ରେ।
ହଁ, କାହିଁକିନା ଗ୍ରାଇଣ୍ଡ କରିଦେଲେ ହିଁ ସେ ଝୁରା ଝୁରା ହେଇକି ବନିଯିବ। ଦେଖନ୍ତୁ କେତେ ଝୁରା ଝୁରା ହେଇକି ବନିଗଲା ଆମର। ତ ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ, ଏଟାକୁ ଆପଣ ଯଦି ନର୍ମାଲ ଚକୁଟିବାକୁ ଚେଷ୍ଟା କରିବେ କ୍ଷୀର ଦେଇକି, ସେ ହେବନି। ସେଥିପାଇଁ ମୁଁ ମିଲ୍କ ମେଡ଼୍ର ୟୁଜ୍ କରେ। ଆଉ ମିଲ୍କ ମେଡ଼୍ ଦେଇଦେଲେ କ'ଣ ହୁଏ ନା, ଆମର ସେଇଟା ପୁରା ଅଠାଳିଆପଣ ହେଇଯିବ, ଆଉ ଆମେ ଚାହିଁଲେ ତା ଦେହରେ ଗୋଲ ଗୋଲ ବନେଇ ପାରିବା, ଯେମିତି ଗୁଳା ଟାଇପ୍ର। ତ ସେଇଟାକୁ ମୁଁ ଫାଷ୍ଟ ମିଲ୍କ ମେଡ଼୍ ଦେଇଦେଉଛି। ଏକା ସାଙ୍ଗରେ ବହୁତ ଗୁଡ଼ିଏ ମିଲ୍କ ମେଡ଼୍ ଦେବେନି, ଧୀରେ ଧୀରେ କରି ଦେଇକିରି ଗୋଳେଇକିରି ଆପଣ ଦେଖିବେ କେତିକି ଲାଗୁଛି। ତ ମୋଷ୍ଟଲି 1/4 କପ୍ ମିଲ୍କ ମେଡ଼୍ ଲାଗିଯିବ ଏତିକି ବନେଇବା ପାଇଁ ଆପଣଙ୍କୁ। ଆକୁ ମୋତେ ଯେହେତୁ ଭଲସେ ଗୋଳେଇବାର ଥିଲା, ଟିକେ ମୁଁ ବଡ଼ କଣ୍ଟେନରକୁ ତାକୁ ନେଇଗଲି।
ଗହିରିଆ ଜାଗା ହେଲେ ଆମକୁ ଗୋଳେଇବାକୁ ସୁବିଧା ହେବ। ତାକୁ ଫାଷ୍ଟ ଅଳ୍ପ ଅଳ୍ପ ଦେଇ ଏମିତି ଚକୁଡ଼ିବେ, ତାପରେ ଯେତିକି ରିକ୍ୱାୟାର୍ଡ଼ ସେତିକି ପରିମାଣର ଦେଉଥିବେ ମିଲ୍କ ମେଡ଼୍। ପୁଣି ଏଇଟା ଟିକେ ଦାନା ଦାନା ରହିଲେ କ'ଣ ହୁଏ ନା ବହୁତ ଭଲ ଲାଗିବ, ତ ସେଥିପାଇଁ ମୁଁ ଦାନା ଦାନା ରଖିଛି। ଦେଖନ୍ତୁ, ଏତିକିରେ ହିଁ ମୋର ବନିଗଲା, କାହିଁକିନା ଯଦି ଆମର ଡୋ ଏମିତି ଗୁଳା ଫର୍ମେସନ୍ ହେଇ ହିଁ ଯାଉଛି, ତାହେଲେ ସଫିସିଏଣ୍ଟ ଅଛି, ଆଉ ଦରକାର ନାହିଁ ଆମକୁ ଦେବା ମିଲ୍କ ମେଡ଼୍। ତ ଏମିତି ଟାଇପ୍ର ବନେଇଦେବା ଫାଷ୍ଟ। ଦେଖନ୍ତୁ, ଏଇ କ୍ଷୀର ତ ମୁଁ ବହଳିଆ ବନେଇକି ରଖିଥିଲି, ତା ଦେହରେ ଟିକେ ଇଲାଇଚି ପାଉଡ଼ର ବି ପକାଇ ଦେଉଛି, ଆଉ ତା ସହିତ ଟିକେ କେଶର ମୁଁ ଗରମ ପାଣିରେ ଫୁଟେଇକି ରଖିଛି, ତାକୁ ବି ପକାଇ ଦେଉଛି। ଆପଣ ଯଦି ଚାହିଁବେ ତ ଆପଣ କେଶରକୁ ଆଗରୁ ହିଁ ଫୁଟେଇବେ କ୍ଷୀରରେ, ସେ ବି ଆପଣଙ୍କୁ ଭଲ କଲର୍ ଦେଇଦେବ। ତ ମୁଁ ଏଥିରେ pinch of food colour add କଲି, କାହିଁକିନା ମୋତେ ଯେହେତୁ ଭଲ କଲର୍ ଟିକେ ଦରକାର ଥିଲା। ତ ବ୍ରେଡ଼କୁ ଆମେ ଏମିତି ବାସ୍ ଡିପ୍ କରିବା, ସେଥିରେ ସୋକ୍ କରିନେବା, ଆଉ ତା ଦେହରୁ ସବୁତକ ଏକ୍ସେସ୍ ମିଲ୍କଟା ବାହାର କରିନେବା। ବାସ୍, ଏତିକି ଏକ୍ସେସ୍ ମିଲ୍କ ବାହାରିଗଲା ପରେ ଆମେ କ'ଣ କରିବା ନା, ଏ ଯେଉଁ ବନେଇଛେ ଷ୍ଟଫିଂ ତାକୁ ଦେବା, ଆଉ ତାକୁ ହାତରେ ହିଁ ରୋଲ୍ କରିନେବା। ବାସ୍, ଫାଷ୍ଟ ଫାଷ୍ଟ ଇନିସିଆଲ୍ ଲାଗିବ ଆପଣଙ୍କୁ କି ଫାଟିଗଲା ମୋର, କିନ୍ତୁ ଧୀରେ ଧୀରେ ଯେତେବେଳେ ଆଡ଼ଜଷ୍ଟ କରିଦେବେ ଏମିତି ଏମିତି ଗୋଲ କରିକିରି, ସେ ପୁରା କା ପୁରା ଆରାମସେ ତା ଚାରିକଡ଼ କୋଟିଂ ହେଇଯିବ। ଆଉ ଭିତରେ ଯେହେତୁ ଆମେ ବ୍ରେଡ଼୍ ଆଉ ବିସ୍କୁଟ୍ ରଖିଛେ, ଯେତେବେଳେ ମିଲ୍କ ତା ପାଖକୁ ଯିବ ସିଏ ବି ସଫ୍ଟ କରିନେବ ତାକୁ। ତ ଏମିତିଆ ଟାଇପ୍ର ଆମର ମଲାଇ ଗୋଲା ସବୁ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଏକ୍ସେସ୍ ଚିନି ଦେଇନି, କାରଣ ରାବିଡ଼ିରେ ଅଲରେଡ଼ି ମିଠାସ ଆସିଯାଏ, ଆଉ ଯେହେତୁ ଆମେ ଅଧିକ ଚିନି ଖାଇବାକୁ ଚାହୁଁନୁ। କିନ୍ତୁ ଯଦି ଆପଣମାନେ ମିଠା ଅଧିକ ଖାଇବାକୁ ଚାହୁଁଛନ୍ତି, ଯେହେତୁ ଆ ଭିତରେ ମିଲ୍କ ମେଡ଼୍ ରହୁଛି ତ ସେଇଟା ମିଠାସ ଦେବ, ତ ଆପଣ ଯଦି ଏଥିରେ ବି ଚାହୁଁଛନ୍ତି ତ ଆଉ ଟିକେ ମିଠା ଦେଇପାରିବେ। ତ ଚିନି ଦେଇକି ତାପରେ କରିପାରିବେ। ଦେଖନ୍ତୁ, ଏମିତି ହାତରେ ଚାପିଦେବେ, ଯେତେବେଳେ ଏକ୍ସେସ୍ ମିଲ୍କ ଗୁଡ଼ା ବାହାରିଯିବ, ତାପରେ ଗୋଟେ ଲେଖାଁ ଗୁଳା ତା ମଝିରେ ରଖିଲେ ଆଉ ଚାରିକଡ଼ୁ କୋଟିଂ କରିବେ। ଆଉ ଫାଷ୍ଟ ଫାଷ୍ଟ ଇନିସିଆଲି ଆପଣଙ୍କୁ ଲାଗିବ ମେଞ୍ଚା ହେଇଗଲା, ଚାରିକଡ଼ ହେଲାନି, ତ ଧୀରେ ଧୀରେ ଯେତେବେଳେ ହାତରେ ଏମିତି ଏମିତି ବୁଲେଇବେ ଗୋଟେ ଗୋଟେ କରିକି, ସେ ପୁରା କା ପୁରା ତା ଉପରେ କୋଟିଂ ହେଇଯିବ। ତ ରାବିଡ଼ି ଭାଗ ଗୁଡ଼ା ସବୁ ତଳେ ରହିଗଲା, କାହିଁକିନା ଆମେ ତ ଚିପୁଡ଼ିକି କ୍ଷୀର ଭାଗଟା ହିଁ ନେଇଗଲେ ନା, ତ ସେଇଟା ମୁଁ ଏବେ ଉପରେ ସବୁ ଦେଇଦେଉଛି। ମଲାଇ ଗୋଲା ପୁରା ବ୍ରେଡ଼୍ରେ ଆମର ବନିଛି। ଏଇଟା ଆପଣ ଜନ୍ମାଷ୍ଟମୀରେ ବି ବନେଇ ପାରିବେ, କାହିଁକିନା ଏଥିରେ ତ ପିଆଜ ରସୁଣ, ଆଜି ଯାହା ବି ଥାଳି ବନଉଛି ମୁଁ, ଆପଣ ତାକୁ ଜନ୍ମାଷ୍ଟମୀରେ ବି ୟୁଜ୍ କରିପାରିବେ।
ଜବରଦସ୍ତ,
ଆଉ ଦେଖନ୍ତୁ, ତାକୁ ପୁରା ଭଲସେ ସୋକ୍ କରିଦେବେ, ସୋ that ଭିତରେ ଯେଉଁ ବ୍ରେଡ଼୍ ବିସ୍କିଟ୍ ଯାହା ବି ଅଛି ସେ ସବୁ ପୁରା ବଢ଼ିଆ ସେ ସୋକ୍ ହେଇଯାଇଥିବ, ତ ସର୍ଭ କଲା ବେଳକୁ ଆପଣଙ୍କୁ ଇଜି ହେବ। ଅଳ୍ପ ଅଳ୍ପ ପିସ୍ତା ସହିତ ଆପଣ ସର୍ଭ ଯଦି କରିଦେବେ ନା, ମୁଁ ବେଟ୍ କରି କହିଦେଉଛି, ଯଦି କିଏ କହିଦେବେ ଏଇଟା ଆପଣଙ୍କର ବ୍ରେଡ଼୍ରୁ ବନିଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। କିଏ ଜାଣି ହିଁ ପାରିବେନି, ଭାବିବେ ଛେନାରେ ହିଁ ବନିଛି। ତ ଅଳ୍ପ ଅଳ୍ପ ପିସ୍ତା ସହିତ ହେଇଗଲା ମୋର ସ୍ପେଶାଲ ମିଠା।
ବହୁତ ହି ଜବରଦସ୍ତ।
ଏବେ ଯାଉଛି ପୁରୀ ଛାଣିବେ, ଫଟାଫଟ ସମସ୍ତଙ୍କୁ ସର୍ଭ କରିବି। ଏଇଟା ଆମର ପୁରା ବଢ଼ିଆ ସେ do formation ହେଇକି ରହିଛି। ମୁଁ ତା ଦେହରୁ ବାହାର କଲି, ଆଉ ଘୋଡ଼େଇ ଘୋଡ଼େଇକି ରଖୁଥିବେ। ତାପରେ ଆମେ ତାକୁ ଗୁଳା ବନେଇବା। ଆକୁ ଆଉ ବେଶୀ ଚକଟା ଚକଟି, ଖୋଲିଲା ପରେ ଆଉ ଚକଟା ଚକଟି କିଛି କରିବେନି। ଆକୁ ଏମିତି ଟାଇପ୍ର କରିକି ତା ଭିତରେ ଷ୍ଟଫିଂ ଟିକେ ଦେଇଦେବା। ଯେଉଁ ଷ୍ଟଫିଂଟା ଆମେ ବନେଇକି ରଖିଛେ ସେଇଟା ଦେଇଦେବା। ବାସ୍, ହାତରେ ଏମିତି ଭଲସେ ତାକୁ ଗୁଳା ବନେଇଦେଲେ। ଆଉ ଏଇ ଲଚକପଣ ପାଇଁ ହିଁ ତା ଦେହରେ ମଇଦା ଦିଆଯାଏ, ନହେଲେ ଆପଣଙ୍କର ଖାଲି ଅଟାରେ କଲେ ସେ ଛିଣ୍ଡିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇକି ଫୁଲୁଛି। ମାନେ ପୁରୀ ଛାଣିବାର କନଫିଡେନ୍ସ ଯୋଉଟା, ମୁଁ ଜିତିଗଲି। ମୁଁ ଏତେ ଡରି ଡରି ପୁରୀ କରେ ନା, ବିଶ୍ୱାସ କରିବେନି, କାହିଁକିନା ମୁଁ ପକେଇ ପାରେ ନା, ସବୁବେଳେ ହାତରେ ଲଖେଇ ଦିଏ ଆଉ ସବୁବେଳେ ବୋଉ ଜଗି ଠିଆ ହୁଅନ୍ତି। ସେଥିପାଇଁ ଆଜି ତାକୁ ଭିତରକୁ ପୁରେଇଛି କି ବୋଉ ଆସନ୍ତୁନି, ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କ ପାଇଁ ବନାଉଛି। ତାଙ୍କୁ କହିନି, ନହେଲେ ପୁରୀ କହିଥିଲେ ଦୌଡ଼ିକି ଆସି ସାରନ୍ତିଣି ଏତେବେଳକୁ। ମୋତେ ବହୁତ ଡର ହେଉଛି ପୁରୀର। ବାହାର କରିଦେବା, ହେଇଗଲା ଆମ ପୁରୀ ରେଡ଼ି। ଏଇଭଳିଆ ସବୁ ଗୁଡ଼ା ଛାଣିଦେବା, ଟିକେ କେୟାରଫୁଲି କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ପୁରା ଫୁଲ ଫୁଲିକି ଫୁଲୁଛି ଆଉ ରେଡ଼ି ହେଇଯାଉଛି ଆମ ପୁରୀ। ମୁଁ ଆପଣଙ୍କୁ ଆଉ ଥରେ ବେଲିବାଟା ଭଲକି ଦେଖେଇ ଦେଉଛି, ସୋ that ଆପଣ ଆରାମସେ ବେଲି ପାରିବେ। ଦେଖନ୍ତୁ, ହାତରେ ଗୋଟେ ଗୁଳା ଫାଷ୍ଟ ନେବେ, ତାକୁ ଆଉ ଚକୁଟିବେନି, ଯେତିକି ଚକୁଟୁଥିଲେ ସେତିକି ଚକୁଟୁଥିଲେ, ଆଉ ତାପରେ ଚକୁଟିବାର ନାହିଁ। ଏମିତି ପୁର ବନେଇଲା ଭଳିଆ ବନେଇଦେଲେ। ତା ଭିତରେ ଏଥିରୁ ଅଳ୍ପ ଟିକେ ନାକୁରୁ ଷ୍ଟଫିଂ ନେଲେ, ମାନେ ଟିପରେ ଟିପେ ଦି ଟିପେ ଭଳିଆ ନେଇଗଲେ, ଦେଇଦେଲେ। ଆଉ ତାକୁ ଏମିତି ବନ୍ଦ କରିଦେବେ, ଯେମିତି ଆମେ ମଣ୍ଡା ପୁର ବନ୍ଦ କରୁ। ମୁଁ ଲେଫ୍ଟି, ସେଥିପାଇଁ ମୋର ଓଲଟା ଓଲଟା ହେଇଯାଏ ସବୁ ବୁଲେଇବାଟା। ତ ଏମିତି ଟାଇପ୍ର ବନ୍ଦ କରିଦେଲେ। ଆଉ ତାପରେ ଭଲସେ ତାର ଅଗଟାକୁ ବନ୍ଦ କରିବେ, ନହେଲେ ସେ ହେବନି। ହାତରେ ଏମିତି ଭଲସେ ଗୋଲେଇ ଦେଲେ। ଆଉ ଏଠି ଯେତେବେଳେ ରଖିବେ, ତେଲ ଦୁଇ ପଟ ସାଇଡ଼ରେ ଭଲସେ ଦେବେ। ତେଲ ଦେଲେ କ'ଣ ହେବ ନା ଆପଣଙ୍କର ଫାଟିବାର ଚାନ୍ସ ନାହିଁ। ତ ଏମିତି ଏମିତି ହାତରେ ମାଡ଼ିକିରି ତାକୁ ଫାଷ୍ଟ ଆଗେ ପୁରଟାକୁ ଫେଲେଇ ଦେବେ ଚାରିଆଡ଼, ସୋ that ଆପଣଙ୍କର ଇଜିଲି ପୁରଟା ଫେଲି ଯାଇଥିବ ଯଦି, ତ ବେଲିବାକୁ ବି ଇଜି ହେବ, ଆଉ ଗୋଟିଏ ଜାଗାରେ ପୁର ରହିବନି ଡିପୋଜିଟ୍ ହେଇକିରି। ଏବେ ଆମେ ତାକୁ ବେଲିବା ଟିକେ ହାଲକା ହାତରେ ପୁରା, ବେଶୀ ପତଲା କରିବାକୁ ଚେଷ୍ଟା କରିବେନି। ବେଶୀ ପତଲା କଲେ କ'ଣ ହୁଏ ନା ସେଇଟା ଫାଟିଯିବ। ତ ଆମେ ମାନେ ଜଷ୍ଟ ଟିକେ ଟିକେ ଥିକନେସ୍ ଥିବ ଆମେ କରିନେଲେ। ଆଉ ଏବେ ତାକୁ ଛାଣିଦେବା। ତେଲ ଭଲସେ ଗରମ ହେଇଥିବାର ଅଛି, ଯେଉଁଥିରେ କି ଆପଣଙ୍କର ପ୍ରପରଲି ଜଲ୍ଦି ଜଲ୍ଦି ହେବ। ଦେଖନ୍ତୁ, ଏବେ ଫୁଲିକି ଆସିଗଲା। ଏବେ ଓଲଟେଇ ଦେବା। ଏବେ ଆମ ପୁରୀ ଡନ୍। ହଁ ବାବା,
ନା ବାବୁ, ମୋର ଆସିଗଲା, ମୋର ପାଟିରୁ ଲାଳ ବାହାରି ଯାଇଥିଲା।
ଏଇଟା ଏଇ ତ ତୁମର ଆସିଗଲା ଆଉ।
ଏଟା କଣ ଗୁରୁ ଦକ୍ଷିଣା?
ଯାହା ଭାବିବେ ଆଜି ଏକାଠିଆ ଏକାଠିଆ ପୁରୀ କରିକି।
ଆଜି ସେଇଥିପାଇଁ ତ, ସେଇଥିପାଇଁ ମତେ ଡାକିଲାନି, କହିଲା ଯା ପୁଅ ପାଖରେ ବସିବ,
ବିନି, କଣ ଫୁଲିଛି ୟାର। ସେତେବେଳେ ମୁଁ ରେକର୍ଡିଂ ନଉଥିଲା, ମୁଁ ଦେଖିଛି, ମୁଁ ଟିକେ ଦେଖେଇବି। ହଁ,
ଦେଖ ନା,
ଦେଖନ୍ତୁ
ଯା ପୁଅ ପାଖରେ ବସିବ।
ବୋଉ, ଦେଖୁଛ ତ ବାପା?
ହଁ ପା, କେତେ ବଢିଆ ହେଇଛି।
ଖାଅ ଖାଅ ଖାଅ, ଆଉ ରହି ହବନି।
ବହୁତ ବଢ଼ିଆ,
ତମେ ଖାଇବା ଷ୍ଟାର୍ଟ କର, ମୁଁ ମିଠାଟା ତୁମକୁ ଦଉଛି।
ତୁମେ ଆସିଲନି ସବୁ ଖାଇବ।
ହଁ, ଆମେ ଖାଇବୁ ଖାଇବୁ।
ଅସମ ବିନି, ଓ ମାଇ, ପୁରା ମାନେ
ହେଇଛି,
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ହେଁ ବାପା, ସଫ୍ଟ ବି ହେଇଛି ନା ପୁରା।
ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି, ବହୁତ ଟେଷ୍ଟି,
ଟେଷ୍ଟି ବି ହେଇଛି ତ। ନିଅ। ତୁମ ପାଇଁ ବେଶୀ ଚିନି ବି ପକେଇନି କି ତାକି ଖାଇପାରିବ ବୋଲି।
ବହୁତ ବଢିଆ ହେଇଛି।
ଅସମ।
ତ
ତରକାରୀ ବି ବହୁତ ଟେଷ୍ଟି ହେଇଛି।
ମୋର ବଡ଼ କିଚେନ ଗୁରୁ ଫାଷ୍ଟ ହେଲେ ବାବୁ, କାହିଁକି ନା ଫୋନରୁ ଅଣ୍ଡା ତରକାରୀ କରିବା ଶିଖେଇଥିଲେ।
ବାହାଘର ପୂର୍ବରୁ
ତାପରେ ସିନା ବୋଉଙ୍କ ହାତ ଧରି ଧରି ଶିଖେଇଲେ ବୋଉ ମତେ, କିନ୍ତୁ ପ୍ରଥମେ ତ ତୁମେ ହିଁ ଶିଖେଇଥିଲ।
ହଁ,
ପ୍ରଥମ ଗୁରୁ ମୁଁ।
ପ୍ରଥମ ରୋଷେଇ ଗୁରୁଙ୍କୁ ଆଜି ସବୁ ଭଲ ଲାଗିବାର ଅଛି। ତାପରେ
ଏଇଟା ହିଁ ମୋର ଗୁରୁ ଦକ୍ଷିଣା।
ବୋଉଙ୍କଠୁ ପୁରୀ ବରାର ଟ୍ରେନିଂଟା ଆଗେ ବୋଉଙ୍କ ଠାରୁ।
ବୋଉ କୋଉଥିରେ ବଞ୍ଚି ଜାଣିଛ?
ବଢିଆ।
ହେଇଛି,
କୋଉଥିରେ ବନିଛି ତ ଜାଣିନି, ଟିକେ ଖାଇ ଦେଖିଲୁ।
ବଢ଼ିଆ।
ଦେଖି ଟେଷ୍ଟ କରିକି ନା ଆପଣ ଖାଆନ୍ତୁ, ଆପଣ ଖାଇବେ।
ଖାଅ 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 ଖାଅ।
ମୁଁ ଖାଏ।
ଟିକେ ଖାଆନ୍ତୁ।
ଅସମ।
ଏଟା ମୁଁ କରିଛି, ବିଶ୍ୱାସ ହଉନି।
ବିନି, ପୁରୀଟା ନମ୍ବର ୱାନ୍। ତରକାରୀ ତ ଛାଡ଼, ଠିକ ଅଛି କରୁଥିଲ, ପୁରୀଟା ଅସମ ନାଇଁ କି ବାପା?
ମିଠାଟା ବି ଜବରଦସ୍ତ ହେଇଛି ପୁରା। ହଁ, ସମସ୍ତେ ତ ଆମ ଘରେ ମଜା ନେଲେ। ଆପଣମାନଙ୍କୁ ବି ରେସିପିଟା କେମିତି ଲାଗିଥିବ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ମୋ ଗୁରୁ ଦକ୍ଷିଣାଟା ବି କେମିତି ଲାଗିଲା ନିହାତି ଜଣେଇବେ।
ବଢିଆ ହେଇଛି ଗୁରୁ ଦକ୍ଷିଣା।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲୁ,